ସମୟ ବେଗ ଦୂରତା ବହୁତ ଜରୁରୀ ନମ୍ବର 14 ନମ୍ବରକୁ ଫୋକସ୍ କର। ଘଣ୍ଟାକୁ 96 କିମି ବେଗରେ ଗୋଟିଏ ରେଳଗାଡ଼ି ଷ୍ଟେସନ ଏରୁ ଅପରାହ୍ନ 2:30 ମିନିଟ୍ରେ ଛାଡ଼ିଲା, ଅପରାହ୍ନ 5:45 ମିନିଟ୍ରେ ବିରେ ପହଞ୍ଚିଲା। ଏ ବିର ଦୂରତା କେତେ? ଦୂରତା ଜାଣିବା ଲାଗି ହେଲେ ଆମେ ଜାଣିଛ ସମୟ ବେଗ ଦୂରତା ତିନିଟା ଅଛି। ସମୟ ବେଗ ଦୂରତା ଫୋକସ୍ କର। ଗୋଟେ ଜାଣିଥିବ, ବେଗ ସମାନ କ'ଣ?
ଦୂରତା ବାଇ ସମୟ।
କେତେ ଦୂରତା ଗଲା ସମୟ, ତାର ଉପରେ ଫୁଲ୍ ଡିଟେଲ୍ ଭିଡ଼ିଓ ଅଛି, ଯାଇକିରି ଚ୍ୟାନେଲ୍ ଚେକ୍ କରିଦେବ। ଏଟା ଆମ ଦୁଇଟା କଥା ସବୁବେଳେ ଦେଇଥିବ, ଗୋଟେ କଥା ପଚାରିଛି। ଏଇ କ୍ୱେଶ୍ଚନ୍ ଲାଗି ଆମକୁ କ'ଣ ପଚାରିଛି, କ'ଣ ଦେଇଛି ଦେଖ। ଦୂରତା କେତେ, ସମୟ ଦେଇଛି, ବେଗ ଆମର କେତେ ଅଛି? ଏଇ କ୍ୱେଶ୍ଚନ୍ ଲାଗି ଫୋକସ୍ କର ଭଲସେ। 96 କିମି ଘଣ୍ଟାକୁ, ଏଇଟା ଇମ୍ପୋର୍ଟାଣ୍ଟ, ଲେଖି ଶିଖ। ଆଉ ସମୟ କେତେ? ସେ 2:30ରେ ଅପରାହ୍ନ ବାହାରିଲା, 5:45ରେ ପହଞ୍ଚିଲା ଏରୁ ବି। ପିଲା ଆମେ ଏଟା କ୍ୟାନସେଲ୍ କରିଦେଲେ ଜଣା ପଡ଼ିଯିବ। 5:45 କଟାଣ 2:30, ଇଆଡ଼ୁ 15, ଇଆଡ଼ୁ 3, 3 ଘଣ୍ଟା 15 ମିନିଟ୍ ତାର ସମୟ ବାହାରିଲା। ବୁଝିଗଲା କ୍ୱେଶ୍ଚନ୍? ମୁଁ ଜଲ୍ଦି ଧାରାଟା ବତାଉଛି। 3 ଘଣ୍ଟା 15 ମିନିଟ୍ ତାର ଏଟା କ'ଣ ଟାଇମ୍ ବାହାରିଲା। ଟାଇମ୍ ବୋଲେ ଏଇଟା ଭାବୁଥାଅ, ଏଇଟା ଟାଇମ୍, ଏଇଟା ଡିଷ୍ଟାନ୍ସ, ଏଇଟା ସ୍ପିଡ଼। ଓକେ, ଟାଇମ୍ ବାହାରିଲା, ଆମକୁ ସ୍ପିଡ଼ ଦେଇଛି 96 କିମି ଆୱାର। ଓକେ, ଏବେ ଦେଖ 3 ଘଣ୍ଟା 15 ମିନିଟ୍ରେ କେତେ ଦୂର ଯିବ। ମୁଁ ଜଲ୍ଦିଟା ବତେଇ ଦେଉଛି, ତାର ଫର୍ମୁଲା ହେଲା କହିବି। 3 ଘଣ୍ଟା, 1 ଘଣ୍ଟାରେ କେତେ ଯାଉଛି? 96। 3 ଘଣ୍ଟାରେ କେତେ? 96 ଇଣ୍ଟୁ 3। ସ୍ପିଡ଼ କର, ମିଶା ଘଟଣା। 3 6 18, 8 ରଖି 1, 3 9 27, 1, 288 କିମି। କେତେ ଘଣ୍ଟାରେ ଏଇଟା ଗଲା? 3 ଘଣ୍ଟାରେ। ଆଉ 15 ମିନିଟ୍ରେ କେତେ ଯିବ? 15 ମିନିଟ୍, 15 ମିନିଟ୍ରେ କେତେ ଯିବ ବୋଲେ ବୁଦ୍ଧି ଲଗ ଟିକେ। ଯଦି ଘଣ୍ଟାରେ କେତେ ଯାଉଛି? ଘଣ୍ଟାରେ ବୋଲେ 60 ମିନିଟ୍ରେ ଯାଉଛି 96, 1 ମିନିଟ୍ରେ 96 ବାଇ 60। 15 ମିନିଟ୍ରେ କାହିଁ ଜାଣିବାର ଅଛି, ବୁଝିଲ? ଏଇଠୁ 15 ମିନିଟ୍ରେ ମାନେ ମୁଁ ଏଇଠୁ ଗୋଟେ ଷ୍ଟେପ୍ରେ ବତାଉଛି, ଯାହା ବାହାରିବ ସବୁ କିମିରେ ବାହାରିବ। ଯେତେବେଳେ 96 କିମି ଅଛି, 15 ଚଉ ଏଇଟା 60 କା ଏଇଟା ଗୁଣନ ହେଲା, ବୁଝିପାରିଲ? 4 ଇଣ୍ଟୁ 24। ଓକେ, 3 ଘଣ୍ଟାରେ ଗଲା 288 କିମି, 15 ମିନିଟ୍ ଲାଗି ଆଉ 24 କିମି ବୋଲେ ଏଇଟା ହେବ 3 ଘଣ୍ଟା, ବୁଝିଯାଉଛି? 8 4 2 1 8 3 11 3, 312 କିମି। The correct answer is 14ର ଦେଖିଦିଅ, ଅପସନ୍ ବି। ଏବେ ପଳେଇ ଆସ ଆମର ପୁରା ସୂତ୍ର ବାଲାରେ ଯଦି ଯିବା, ଏଇ ଫର୍ମୁଲାରେ ଦେଖ, ଆମକୁ ଜାଣୁଛେ ଦୂରତା ହେଲେ ବେଗ ଗୁଣନ ସମୟ। ଓକେ, ଦେଖ ଭଲସେ, ବେଗ ଗୁଣନ ସମୟ। ଓକେ, ବେଗ ଦେଇଛି 96 କିମି ଆୱାର, ଏଇଟା ଯେ ଇଂଲିଶ ଲେଖିଦେଉଛି ବୁଝିଯାଉଛି। ଗୁଣନ ସମୟ, ସମୟ ଆମର କେତେ ବାହାରିଲା? 3 ଘଣ୍ଟା 15 ମିନିଟ୍। ବୋଲେ ଦେଖ, ଏଇଟା ଘଣ୍ଟା ମିନିଟ୍ ହେଲା, ଆମକୁ ମିନିଟ୍ରେ କନଭର୍ଟ କଲେ କିଛି ପ୍ରୋବ୍ଲେମ୍ ନାହିଁ। ବୋଲେ ଏଇଟାକୁ ବି ମିନିଟ୍ କରିଦେବା। ଏଇଟା ମିନିଟ୍ କଲେ ତଳେ କେତେ ଗୁଣନ ହେବ? 96 କିମି। ମିନିଟ୍ କଲେ ତଳେ କେତେ ଇଣ୍ଟୁ ହେବ? 1 ଆୱାର, ଏଇଟା 1 ଆୱାରରେ 60 ମିନିଟ୍। ଓକେ, ଏତିକି ବୁଝିହେଲା? 3 ଘଣ୍ଟା 15 ମିନିଟ୍କୁ ମିନିଟ୍ରେ କନଭର୍ଟ କର। ଯେ ଯେ ବି ଦେଖୁଛ କମେଣ୍ଟ କରିପାରିବ, 3 ଘଣ୍ଟା 15 ମିନିଟ୍ ଯେ କେତେ ମିନିଟ୍? 3 ଘଣ୍ଟାକୁ 3 ଗୁଣନ 60 ପ୍ଲସ୍ 15, 3 60 କେତେ? 180, 15 90, 195। ଓକେ, 195 କ'ଣ ମିନିଟ୍, ବୁଝିହେଲା? ଏଇଟା କଲେ କ'ଣ ହେଉଛି, ଆମର ତଳେ ଉପରେ ମିନିଟ୍ ଯଦି କଟିଲା, ଏଇଟା ଯାହା ଉତ୍ତର ଆଇବ ସବୁ କିମିରେ ଆଇବ। ଏବେ ଖାଲି କାଟି ଜାଣିବାର ଅଛି। ଏଇଟା 4ରେ କାଟିଲେ 24, ଏଇଟା 4ରେ କାଟିଲେ 15। ଓକେ, 195 ଏଇଟା ଦେଇଛି, 15ରେ କଟୁଥିବ ବୋଲି ମୁଁ ଆଶା। ଚଲ, 15 ଏକେ 15, ଆଉ କେତେ ବଞ୍ଚିଛି? 4, 15 ତିରି 45, 24 ଇଣ୍ଟୁ 13 ଖାଲି କରବାର ଅଛି। ଜଲ୍ଦି କର, କେତେ ସମୟରେ ତୁମକୁ ଲାଗିଲା ବୁଝିବାର ଚେଷ୍ଟା କର। 3 ଚଉ 24 ତିରି 72, ସ୍ପିଡ଼ କର ଟିକେ। 24 ଏକେ 24, 2 4 7 11, 11 କି 1 3, 312। କ'ଣ ମୁଁ କହିଥିଲି କୋଉଥିରେ ବାହାରିବ? କିମିରେ। ଯେହେତୁ ଆମେ ଏଇଟା ମିଟର କରିନେ, ମିଟର କରିବା କିଛି ଜରୁରୀ ନାହିଁ, ମିନିଟ୍ କଲେ ହେଇଯାଉଛି। ସେକେଣ୍ଡ ଦେଇଥିଲେ ଏଇଟା ସେକେଣ୍ଡ କଲେ ଏଇଟା ସେକେଣ୍ଡ କରିବା। ଓକେ, 312 କିମି। ବୁଝିହେଲା କ୍ୱେଶ୍ଚନ୍? ନିଜେ ପ୍ରାକ୍ଟିସ୍ କରିନିଅ 17 ନମ୍ବରଟା ନିଜେ। ଆଉ କେତେ ସମୟରେ ହେଲା ଲେଖିପାରିବେ, କରିଦେବ, ବୁଝିଲୁ? ଦୁଇଟା ଦେଖିଦେବ। ସମୟ ବେଗ ଦୂରତାର ଫୁଲ୍ କ୍ଲାସ୍ ଦେଖବାର ଅଛି, ଚ୍ୟାନେଲ୍ରେ ଯାଇକରି ଦେଖିଦେବ। 17 ନମ୍ବର ଦେଖ, ଜଲ୍ଦି କ୍ୱେଶ୍ଚନ୍ ଲେଖ।